ମାଇକିଟା ଫୋନ କରି ଏତେ କଟା ମଗାଇ କରିଛି, ଆମେ ବାଣ୍ଟିବୁ କି?
ଏ ତମେ କଣ ସେଠି କରୁଛ ବାହୁବଳି? ଆମ ସାନ ସିଷ୍ଟର ଆସିଛନ୍ତି, ପୁଆଣି ହେଇକି ଆସିଛନ୍ତି। ଆଉ ମୁଁ ଆସିନଥିଲି ଘରକୁ ଟୋଟାଲି, କାହିଁକିନା 15 ଦିନ ପାଖାପାଖି, 15 ଦିନ ହବ, 15 ଦିନ ପାଖାପାଖି ତ ଆସିଛନ୍ତି ମ୍ୟାଡ଼ାମ୍। ତ ପଳେଇବେ କିଛି ଦିନ, ଅଳ୍ପ ଦିନ ରହିକି। ଆଉ ଜ୍ୱାଇଁକୁ ଛାଡ଼ିକି ରହିପାରୁନାହାନ୍ତି ଆମ ଭଉଣୀ, ତ ସେଥିପାଇଁ ତାଙ୍କର ଭାର ଆସିଛି। କ'ଣ ଦ୍ୱିତୀୟ କ'ଣ ଦ୍ୱିତୀୟ ଓଷା ଭାର, ଆଉ ହେଲା କ'ଣ କୁମାର ପୂର୍ଣ୍ଣିମା ଭାର ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଭାର ଆସିଛି ଆମ ଝିଅର ଶାଶୁଙ୍କ ଘରୁ। ତ ଚାଲନ୍ତୁ ଦେଖିବା। ଆଉ ଏଠି ଆମର ମାଇଁ ବସିଛନ୍ତି, ମାଇଁ, ଆମ ନିଜ ମାଇଁ ବସିଛନ୍ତି। ତ ଚାଲନ୍ତୁ ଦେଖିବା, ମାଇଁ ତ ବସିଛନ୍ତି, ସବୁ ପାର୍ସଲ ବନ୍ଧା ଏବେ ଚାଲିବ, କ'ଣ କ'ଣ ଆସିଛି। ଆଉ ଚାଲନ୍ତୁ ଦେଖିବା, ପୁରା ରେଡ଼ି ହେଇକି ଆମେ ପୁରା ପଳେଇ ଆସିଛୁ। ଚାଲନ୍ତୁ ଦେଖିବା। ତ ଏବେ ପରିବା ଆଡ଼ୁ ଆମେ ଷ୍ଟାର୍ଟିଂ କରିନେବା। ତ ସବୁ ପ୍ରକାର ଭେଜିଟେବୁଲ୍ ପଳେଇ ଆସିଛି ଆମ ପାଖକୁ, ଦେଖନ୍ତୁ। ଆଉ ଆମେ ଆଉ ଦୋକାନରୁ କିଛି ପରିବା କିଣିବିନି, ଏଇ ପରିବା ତକ ସବୁତକ ମୋର। ମାସେ ଖଣ୍ଡେ ୟାକୁ ମୁଁ ବସିକି ଖାଇବି ଫ୍ରିଜ୍ରେ ରଖିକି। ଓଉ ଦେଖନ୍ତୁ ଆସିଛି, ଆଉ କିଛି ବିଭିନ୍ନ ପ୍ରକାର ସବୁ ମିଠା ଉପରେ ଆସିଛି। ଆମେ ଚାଲନ୍ତୁ ସେପଟକୁ ଯିବା। ତ ମାଇଁ ଏଠି ବସି ପଡ଼ୁଛନ୍ତି, ଆଉ ବର୍ତ୍ତମାନ ଜାଗା ନାହିଁ ଯିବା ପାଇଁକା। ଆମେ ଏଡ଼େ ବଡ଼ ମୋଟା ଯେହେତୁ ହେଇଛୁ, ଆଉ ଜାଗା ନାହିଁ, ପରିବା ସବୁ ଫାଟିଯିବ ଗଲା ବେଳକୁ।
ରାସ୍ତା ଅଛି, ଯାଇପାରିବେ।
ଦେଖନ୍ତୁ ମୁଆଁ, ବଡ଼ ମୁଆଁ। ଏଠି ସବୁ ରାସନ ଜିନିଷ ଆସିଛି। ଆଉ କଖାରୁଟା ଏପଟକୁ କାହିଁ ପଳେଇ ଆସିଛି? କଖାରୁଟା ସେପଟ ରହିବା କଥା।
କୋଠିର।
ଆଉ ଏସବୁ ସଉଦା ଉପରେ, ଆଉ ସେଇଠି ସବୁ ଲୁଗାପଟା, ଆଉ ଏଠି ସବୁ ନଡ଼ିଆ, ନଡ଼ିଆ ବି ପେଟିରେ ପଳେଇ ଆସିଛି। ଏଇଟା କହିଲେ ମୁଠି ଗଜା କୁହନ୍ତି, ମୁଠି ଗଜା, ଖାସ୍ତା ଗଜା। ନେ ଶ୍ୱଶୁର ଲଡ଼ୁ ଖା, ମିଠା ଖା। ଏ ମାଇଁ କ'ଣ କହିଲେ ଶ୍ୱଶୁର ମିଠା ଏଇଟା କାଟିଦେ। ତ ଦେଖନ୍ତୁ, ଗ୍ଲାସରେ ବହୁତ ସୁନ୍ଦର ହେଇଛି, ସଜିଆ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି।
କଦଳୀ ଅଛି, କଦଳୀ ଅଛି, ଶ୍ୱଶୁର କଦଳୀ, ମୋ ଶ୍ୱଶୁର କାଟିଏ କଦଳୀ।
ଆଇଲା ଚୁଡ଼ା ମୁଆଁ। ଇସ୍, ଧରି ଗୋଟେ ଠିଆ ହେଲ, ଧରି ଠିଆ ହୁଅ, ଗୋଟେ ଫଟୋ ଉଠି ଏମିତି। ଏ ଗୋଲ୍ଡ ହେଲେ ଗୋଲ୍ଡ ଏଇଟା ରହିଥା। ସେ ବହୁତ ବଢ଼ିଆ। ଆଉ କଦଳୀ ଏଇଟା କ'ଣ ଖାସ୍ତା ଗଜା, କ୍ଷୀର ଗଜା, ମୁଁ ଜାଣିପାରୁନି। ଏଇଟା ହେଲା ଖଜା। ଆଉ ଏଇ ପେଟିଟା କ'ଣ ଖାଲି ପଡ଼ୁଛି? କଦଳୀ, ଚୁଡ଼ା ସବୁ ଆସିଛି। ଆପଣଙ୍କୁ କେଉଁ କେଉଁ ଜିନିଷଟା ପସନ୍ଦ ମୋତେ କମେଣ୍ଟରେ କହିଦିଅନ୍ତୁ, ମୁଁ ପଠେଇଦେବି।
ସାଙ୍ଗେ ସାଙ୍ଗେ ମିଠା
ଆମ ବବୁଲ ଭାଇ ଏନେ ଧରିକି ଯିବେ, ସବୁ ବଣ୍ଟା ବଣ୍ଟା କରିବେ।
ଭାର ଆସିଲା। ଭାର ଆସିଲା।
ଆଉ ନଗଦ ନେଲେ ବଢିଆ ନା।
ଶାଢ଼ୀ ଦେଖନ୍ତୁ। ଏଇ କାହା ମାନଙ୍କ ପାଇଁ? ତୋ ପାଇଁ ଖାଲି ସବୁ ତକ, କୁମାର ପୂର୍ଣ୍ଣିମା ପାଇଁ ଆଉ ଇଏ ପାଇଁ। ଏଇଟା ବଢ଼ିଆ ଲାଗୁଛି। ଝିଅ ପାଇଁ ସବୁ ଲୁଗା ଆସିଛି, ଲୁଗା ଶାଢ଼ୀ ଦେଖନ୍ତୁ। ଆଉ ଏଇଟା କୁମାର ପୂର୍ଣ୍ଣିମା ପିନ୍ଧିବୁ, ଆଉ ଷ୍ଟୋନ୍ ବଢ଼ିଆ ଲାଗୁଛି। ତ ଏସବୁ ଦେଖିଲେ ଆପଣମାନେ ଜିନିଷ ଆସିଛି। ମାମୁଁ ନାନା ଅଖା ଧରିକି ବାନ୍ଧି ସାରିଲେଣି। ଆଉ ଏଠି ସାନ ସିଷ୍ଟର ବସିକି ଖାଲି ବାଛୁଛନ୍ତି ତା ଦେହରୁ। କ'ଣ ବାଛୁଛ? ଏ ମାମା ନାନୀ ସବୁ ତ କଞ୍ଚା ପରିବା ଖାଇକି ରେଡ଼ି ହେଇକି ରହିବ ହେଲା। ହଁ, ପୁରା ରେଡ଼ି ହେଇକି ରହିବ ତମେ। କିଲେ ମାତ୍ର ଝଡ଼ିଛ, କି ଟେନସନ୍ ରହୁଛ ତମେ, ଝଡ଼ି ଯାଉଛ। କୁଆଡ଼େ ଆଇଲ?
ସେମିତି ନୁହଁ।
ସେ ଗୁଣ୍ଡ ହେଇଯିବ ତ, ଗୁଣ୍ଡ ହେଇଯିବ।
ମାଇକିଟା ଫୋନ କରି ଏତେ କଟା ମଗାଇ କରିଛି, ଆମେ ବାଣ୍ଟିବୁ କି?
ଏ ତମେ କଣ ସେଠି କରୁଛ ବାହୁବଳି? ସେଇଟା କ'ଣଟା ହେଲ? ଆ ଉପରେ ପଡ଼ିବ। ଆ ଚୁନା ହେଇଗଲା ସବୁ ନା, ଆଉ କ'ଣ କରିବ? ସେ ଚୁରା ଦେଇଦେବ ଆଉ।
ସେ ଚୁନା ପରା ହବ, ସିଏ ତ ଖରି ଗୁଡାକ
ଆଉ ଯେତିକି ଭଙ୍ଗା ହେଇଛି ହବ, ତଳେ ଗୁଣ୍ଡଟା ଅଛି ବା।
ଗୁଣ୍ଡ ଦେଇଦେବା, ମାନେ ଗୁଣ୍ଡ ଦେଇଦେବା।
ମୁଁ କୋଉଠି ଯୋଉଠି ଅପେକ୍ଷା ଥିବି ଜମା ଛାଡ଼ିବିନି।
ନା, ନା।
ଯାହା ଦେଖୁଛି ସବୁ ଭିଡ଼ିଓ ଅଛି କି?
ହଁ ହଁ, ସେଇଗୁଡ଼ା ଦିଆହବ ବା, ଦେ।
ଘରେ ଜାଣିକି ବ୍ୟବସ୍ଥା ରଖି ଜାଣିକି
ମାମା ମୁଣ୍ଡରେ ନହେଲେ ଥୋଇଦିଅ, ନହେଲେ ସେ ଫାଟିଯିବ, ଦିଗଡ଼ ହେଇଯିବ ମକାଟା।
ମୋ ବର୍ଥଡେ କେକ୍ କଟା ଦେଖିଛ?
ନା, ଡାକିଛ? ଡାକିଛ?
ଆଉ ଗୋଟେ ସେ ମନୁ କେକ୍ ନେଇକି ଆଇଥିଲା ସେ।
ହୁଁ, ଆମକୁ ଡାକିନ ତମେ।
ଆମର କେକ୍ କଟା ନାହିଁ, ସେ ମନୁକୁ ନେଇକି କେହି ନାହିଁ ଗୀତା ଭାଇ ମୁଁ।
ପୁଅ, କ'ଣ ଖାଇବୁ? ଲଡୁ ଖାଇବୁ?
ଏଇ ତିନିଟା ମାନେ ହଉଛି, ଏଇ ତିନିଟା ମାନେ ହଉଛି।
ମୁଁ ଗୋଟେ ନା ତିନିଟା?
ଗୋଟେ ଗୋଟେ। ହଁ, ସିଏ ସେମିତି ଛଡ଼େଇ ଦେଇଛି।
ମିଠା ଖାଉନି।
ନାଡ଼ି ବି ଲୁଣିଆ, ନାଡ଼ି।
ତାକୁ ଅଳ୍ପ।
ତେଲ କଲେଜ ଯା। ମୁଢି ଧୁଆ ଯିବୁ ଯା।
ହଁ, ଆଳୁ ଆଗୁଆ ଭର୍ତ୍ତି କରିଦେଇଛି।
ଏଠି ଆଉ ବେଶୀ
ନଡ଼ିଆ। ନଡ଼ିଆ।
ବୁଢୀ କଣ ପାଇଁ ବହି?
ନଡ଼ିଆ ଗୋଟେ ଗୋଟେ ଗୋଟେ।
ଯୋଡ଼େ ଯୋଡ଼େ, ଗୋଟେ ଗୋଟେ ଖା ଖା ଖା।
ଆଜ୍ଞା, ସବୁ ଦବୁନି ତ।
ଆଉ ସବୁ ସେମିତି ଆଣିବା, କଣ ଗୋଟେ ନଡ଼ିଆ ଦିଏ?
ଆଉ
ଦେ, ଆଉ ଟିକେ କହିଲ।
ଏ ଯା, ଏଇ ବୁଲି।
ଆରେ ପୁଅ, କିଛି ନାହିଁ ପରା ଦେହରେ।
ଶୁଖି ଯାଇଛି।
କିଛି ନାହିଁ ତା ଦେହରେ।
ଆ ତା
ନାଇଁ।
କଣ?
ନାହିଁ କିଛି।
କାଟିଲୁ ଦେଖି।
ଗ୍ୟାସ୍।
କାଟିଲୁ ଦେଖି, କାଟିଲୁ।
ଗ୍ୟାସ୍ ପଳେଇଛି।
କାଇଁ କାଟିବ, ନଷ୍ଟ କରିବ?
କିଛି ନାହିଁ।
ଗ୍ୟାସ୍ ହେଇକି।
ଆ ମାମା, ଯା ଜଲ୍ଦି ଯା, ତୁ ଏଠି ବସିଲୁ।
ଆ ସତରେ ଶୁଖି ଯାଇଛି ନା ପାଚି ଯାଇଛି?
କୋଉଠି ବସ।
ନାଇଁ, ଦେଖୁନ ଟିକେ, ଦେଖୁନ।
ନାଇଁ, ଭଲ ଅଛି ଯେ।
ଆରେ ହଉ।
ନିଦ ଲାଗିଥାନ୍ତା।
ହଁ, ଏ ଭଲ ଅଛି।
ଆଉ ନିଦା
କଞ୍ଚା ଲଙ୍କା।
କୋଉଠି ଗୋଟେ କଖାରୁ ଆଣିବୁ।
ଲାଷ୍ଟକୁ ମାଇଁ ବି ହାଣି ଚାଲିଲେ।
ଏ ମାଇଁ।
କଣ ହଳ କରୁଛ ପନିକିରେ?
ମା ଝୁକୁନି ସିଏ।
ଛୁଟିଲା।
ମୁଁ ଶୁଣିଥିଲି ଗୋଟେ ବାହାର ବନଉଥିଲା।
ଭଲ କଥା ନା ଆଉ। ମୁଣ୍ଡ ନଷ୍ଟ ହେଇଯାଉଛି ଆଉ।
ଆଉ ଭଣ୍ଡା ଚାରି ପାଞ୍ଚ ଟଙ୍କା ଭଣ୍ଡା ଆଖୁ ଆଣିବୁ ଯା।
ମକା।
ମକା ନା, ଏତେ ମାନା ଗୋଟେ ମକା।
ହଁ, ମାନା ଗୋଟେ ମକା ଦବ, ମାନା ଗୋଟେ ମକା ଦବ।
ଆଉ ତୁ ଜଲ୍ଦି ଯା, ନେଇକି ଯା।
ଆଉ ତୁ ସେଇଠି ଚାଲ।
ଏ ବେ ହେ।
ଭାଙ୍ଗି ଭାଙ୍ଗି ଥିଲା ନା କଣ ଯେ?
ଏବେ ଯେମିତି ହେଲେନି କଥା।
କଣ କଲ ତମେ? I ମାଇଁ, ଲାଷ୍ଟକୁ ପନିକି ଭାଙ୍ଗିଦେଲ।
ହଷ୍ଟେଲ ମାନେ କି ହଷ୍ଟେଲ ଦେଇଥିଲେ ଯା ନେଇଯା।
ଗୋଟେ ରେକର୍ଡ ରହିଲା। ମୁଆଁ ମୁଆଁ କଣ?
ବାମୁନି ଘରେ ମୁଆଁ ଦେଇଥିଲେ ଗୀତା ଭାଇ, ବାମୁନି ଘରେ ମୁଆଁ ଦେଇଥିଲେ ଗୀତା ଭାଇ ବନେଇ ଭାଙ୍ଗି।
ଗଲା ମାନେ ପୁଣି ଲିଆ ମୁଆଁ, ଏଇଟା ଲିଆ ମୁଆଁଟି।
ଭାଗନି, ଛିଟକି ଯିବ ଦେଖିଲ।
ଦେଖିଲ, ଗଲା, ସମ୍ପୂର୍ଣ୍ଣ ଗଲା।
ହଉ।
ଏ ମଙ୍ଗଳା ବୁଢୀ।
ଆଲି, ୟାକୁ କୋଉଠୁ ଆଣିଥିଲ ପନିରଟା?
ପନିରଟା ଆସିଥିଲା, ମାମୁନି ଯାଇକି ଆଣିଥିଲା।
ତା ଭିତରୁ ପୋକରା ହେଇଯାଇଛି।
ପୋକରା ହେଇତା ନାଇଁ ପରା, ପୋକ ହେଇଯାଇଛି ଆର।
ଆଣିଥିଲ।
ଏଇ ଯୋଉ ଯେ ଯାଇଲେ ପୋକ।
ଆଳୁ କିଣିକି ଆଣିଲୁ।
ଆଉ ବଳ ନାହିଁ କଣ କହୁଛ ତମଠି? ପନିର ଭାଙ୍ଗିଦେଲ ଆଉ।
ଧଇଲୁ।
ଦେଖ ଦେଖ, ଦୃଷ୍ଟି କରିଦେ।
ଝିଅ, କଞ୍ଚା କଦଳୀ ଦେବୁନି?
ସେଠି ଥୁଆ ହେଇଛି ଦେ।
କଞ୍ଚା କଦଳୀ ଆଣିଛ ତାର ଦବନି ସବୁ।
ହଁ, ଆଇଛି ବି।
ଆଇଛି କି?
ମାମୁନି ଘରେ ଆସିଛି କି?
ଲମ୍ବା କଦଳୀ ହେଇଛି କି?
ଆଉ ଟିକେ ହେଇଥାନ୍ତା କଦଳୀ ନା?
ଆମ ବାରି କଦଳୀ।
ବାରିରେ କଦଳୀ।
ଇ କଣ କଞ୍ଚା ତରକାରୀ କଦଳୀ ଏଇଟା?
ହୁଁ, ତରକାରୀ ଦିଅ। ହଁ, ସେତିକି ସେତିକି।
ଗୋଟେ ଫେଣା ତ।
ଆଲି।
କଣ କାହା ଘରୁ ଗଲା ଜଣା ପଡ଼ିବନି।
ପଡ଼ିଗଲା ହେଲା, ହେଇଗଲା।
ଆଉ ସେ ସିଆଡ଼ୁ ଧରିକି ଆଇଲେ ଦେଇଦେବ ଆଉ।
ଲିଲୁ ତାକୁ ଯାଇକି ବାନ୍ଧିବି।
ମିଠା ଯେ ସବୁ ଦେଲ କି?
ହଁ।
ଏଇ ଗୋଟେ ମୁଁ କୁଆଡ଼େ ନେଇକି ଯିବି କହିଲ? ଏଇଟା ମୁଁ ନେଇକି କୁଆଡ଼େ ଯିବି?
ତମ ପୁଅ ଖାଇବ, ନିଏଲ।
ନାଇଁ, ତମେ ରଖିଥାଅ।